170 ପରମାଣୁ ଦେଖାଇ ଧମକ ଦେଉଛି ପାକିସ୍ତାନ। 5000ରୁ ଅଧିକ ପରମାଣୁର ଅଧିକାରୀ ରୁଷ। ଭାରତ ପାଇଁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇବ ଏହି ଦେଶ। ଭୟରେ ଥରିଲାଣି ପାକିସ୍ତାନ। ଜାଣନ୍ତୁ ଭାରତ ପାଖରେ ରହିଛି କେତେ ଅସ୍ତ୍ରଶସ୍ତ୍ର। ପାକିସ୍ତାନ ପାଖରେ ରହିଛି 170ଟି ଆଣବିକ ଯୁଦ୍ଧାସ୍ତ୍ର। ଏଥିରେ କ୍ଷୁଦ୍ର ଦୂରଗାମୀ କୌଶଳଗତ ପରମାଣୁ ଅସ୍ତ୍ର ଅନ୍ତର୍ଭୁକ୍ତ। ଜାତୀୟ ସୁରକ୍ଷା ଚିନ୍ତାକୁ ଉଦ୍ଧୃତ କରି ପାକିସ୍ତାନ ସକ୍ରିୟ ଭାବରେ ଏହାର ଅସ୍ତ୍ରଶସ୍ତ୍ର ବୃଦ୍ଧି କରି ଆସୁଛି। ଅନ୍ୟପଟେ 2025 ସୁଦ୍ଧା ଭାରତ ପାଖରେ ରହିଛି ପ୍ରାୟ 180ଟି ପରମାଣୁ ଯୁଦ୍ଧାସ୍ତ୍ର। ପ୍ରଥମେ ବ୍ୟବହାର ନୁହେଁ, ନୀତି ଦ୍ୱାରା ପରିଚାଳିତ ଭାରତର ରଣନୀତି ସର୍ବନିମ୍ନ ବିଶ୍ୱସନୀୟ ପ୍ରତିରୋଧ ଉପରେ ଗୁରୁତ୍ୱ ଦିଏ। ତଥାପି ବୃଦ୍ଧି ପାଉଥିବା ଆଞ୍ଚଳିକ ଉତ୍ତେଜନା, ବିଶେଷ କରି ଚୀନ ଏବଂ ପାକିସ୍ତାନ ସହିତ ପରମାଣୁ ବିତରଣ ପ୍ରଣାଳୀରେ ଅଧିକ ନିବେଶକୁ ନେଇଛି। ବର୍ତ୍ତମାନ ସ୍ଥିତିକୁ ଯଦି ଦେଖିବା, ରୁଷ ପାଖରେ ପ୍ରାୟ 5449 ପରମାଣୁ ଅସ୍ତ୍ର ସହିତ ବିଶ୍ୱର ସର୍ବବୃହତ ପରମାଣୁ ଭଣ୍ଡାର ଅଛି। ଏହି ବ୍ୟାପକ ଅସ୍ତ୍ରଶସ୍ତ୍ର ଏହାର ପ୍ରତିରକ୍ଷା ରଣନୀତି ଏବଂ ବିଶ୍ୱ ଶକ୍ତି ସ୍ଥିତିର ଏକ ମୂଳ ସ୍ତମ୍ଭ। ଭାରତ ଏବଂ ରୁଷ ମଧ୍ୟରେ ଥିବା ବନ୍ଧୁତା କାହାରିକୁ ଅଛପା ନାହିଁ। ଯଦି ଆଗାମୀ ଦିନରେ ଭାରତ ପାକିସ୍ତାନ ଯୁଦ୍ଧ ଲାଗି ରୁହେ ଏବଂ ଏଥିରେ ରୁଷ ହସ୍ତକ୍ଷେପ କରେ, ତେବେ ପାକିସ୍ତାନ ମାଟିରେ ମିଶିବା ସୁନିଶ୍ଚିତ। ଏବଂ ଏହା ମଧ୍ୟ କୁହାଯାଉଛି ଯେ ପାକିସ୍ତାନକୁ ଉସ୍କାଉଥିବା ଚୀନ କେବେ ବି ସମ୍ପୂର୍ଣ୍ଣ ଭାରତ ବିରୁଦ୍ଧରେ ଯାଇ ରୁଷ ସହିତ ଦୁଶ୍ମନୀ ମୋଡ଼ ନେବ ନାହିଁ। ତେଣୁ ଭାରତ ପାକିସ୍ତାନ ଯୁଦ୍ଧ ଯଦି ଆଗକୁ ବଢ଼େ, ଚୀନ ପଛଘୁଞ୍ଚା ଦେବ, ରୁଷ ଆଗେଇ ଆସିବ। ତେଣୁ ପାକିସ୍ତାନର ହାରିବା ସୁନିଶ୍ଚିତ। ତେଣୁ ସମୟ ଥାଇ ଯଦି ପାକିସ୍ତାନ ଆତ୍ମସମର୍ପଣ ନ କରେ, ହୁଏତ ଏହା ପାକିସ୍ତାନ ପାଇଁ ଶେଷ ଯୁଦ୍ଧ ହେବ ଏବଂ ବିଶ୍ୱ ମାନଚିତ୍ରରୁ ସବୁଦିନ ପାଇଁ ପାକିସ୍ତାନର ନାଁ ଲିଭିଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।